ନୂଆପଡ଼ା ନିର୍ବାଚନ ମଣ୍ଡଳୀର এই ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ହଜାର ହଜାର ସଂଖ୍ୟାରେ এই ଜନସମର୍ଥନ, ମୁଇଁ ଧନ୍ୟବାଦ ଜଣାମି, ମୁଇଁ କୃତଜ୍ଞତା ଜଣାମି ବିଜୁ ଜନତା ଦଳର ମୋର ଗୁରୁଜନ ମାନଙ୍କୁ, ମା ଭଉଣୀ ମାନଙ୍କୁ, ଯୁବକ ଭାଇ ମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛେ। ଆପଣ ମାନଙ୍କର ଆଶୀର୍ବାଦ ଆଜି ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଆପଣମାନେ ସେ ସଂଗଠନକେ ସୁଦୃଢ଼ କରି ରଖିଛନ୍। ଆଜି ପଦଯାତ୍ରାରେ ଓଡ଼ିଶାର ସବୁ ବରିଷ୍ଠ ନେତୃମଣ୍ଡଳୀ ଆଜି ଉପସ୍ଥିତ ରହିକିରି ଆପଣମାନଙ୍କର ସାଙ୍ଗେ ରହିକିରି ଯୁଦ୍ଧ କରବାର ଗୋଟେ ଡାକରା ଦେଇଛନ୍, ତାଙ୍କୁ ମୁଇଁ କୃତଜ୍ଞତା ଅର୍ପଣ କରୁଛେ, କୋଟି କୋଟି ପ୍ରଣାମ ଜଣାଉଛେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ରାଜେନ୍ଦ୍ର ଭାଇ ଢୋଲକିଆ, ଆମର ବିଜେଡି ଦଳର ମୁଖ, ଆମର ନେତା, ତାଙ୍କୁ ମୁଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ସ୍ୱର୍ଗତ ଘାସିରାମ ମାଝୀ, ଯିଏକି ବିଜୁ ବାବୁଙ୍କର ସାଙ୍ଗେ ରହିକରି ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ, ତାଙ୍କୁ ମୁଇଁ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଇନର ଦେବାଦେବୀଙ୍କୁ ପ୍ରଣାମ କରୁଛେ, ଇନର ସବୁ ସଂଗ୍ରାମୀ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛେ, ଜୁହାର ଜଣାଉଛେ। ଆଜି ଭାଇମାନେ, ଆଜି ନୂଆପଡ଼ାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଯେନ୍ ଇତିହାସ ସୃଷ୍ଟି ହେଇଛେ, ଆଜି ଅନ୍ୟ ପାର୍ଟି ମାନେ ଦେଖିକରି ଭୟ କଲେ ନ। ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ନେତୃମଣ୍ଡଳୀକୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣ ମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ଼ ଅଛେ, ଲଢ଼େଇ କରବାର ଜିତବା, ଇଟା ଆଜି ଆପଣ ମାନେ ଜଣେଇ ଦେଇଛନ୍। ମୁଇଁ ଆପଣ ମାନଙ୍କୁ ଧନ୍ୟବାଦ ଦେମି। ଆପଣ ମାନେ ବିଜେଡି କେ ଗଠନ କରିଛନ୍, ଆପଣ ମାନେ ଲୁହ ଲହୁ ଦେଇକିରି ବିଜେଡି କେ 20 ବର୍ଷ କାଳ ଜିତେଇକିରି ଆଣିଛନ୍। ଆଜି ବି ହଜାର ହଜାର ସଂଖ୍ୟାରେ ଆପଣ ମାନେ ଉପସ୍ଥିତ ଅଛନ୍। ଇ ସଂଗ୍ରାମୀ ଭାଇମାନଙ୍କୁ, ଇ ବୀର ଭାଇମାନଙ୍କୁ, ଇଏ ଦଳର ନିଷ୍ଠାପର ଉଦ୍ୟମ କରିଥିବା ସଦସ୍ୟମାନଙ୍କୁ, ମୋର ଦେବତୁଲ୍ୟ କର୍ମୀମାନଙ୍କୁ ଫେର ଥରେ ହୃଦୟର ସହିତ ଧନ୍ୟବାଦ କରୁଛେ, ଜୁହାର କରୁଛେ। ମୁଇଁ ନୂଆପଡ଼ା ସାଙ୍ଗେ ମିଶିଛେ, ନୂଆପଡ଼ାର ଭାଞ୍ଜି ଏ ମୁଇଁ। ଇନ ଅବଜର୍ଭର ଭାବରେ ନବୀନ ପଟ୍ଟନାୟକ ମହୋଦୟ ମତେ ଦେଇଥିଲେ। ଆପଣ ମାନଙ୍କର ସାଙ୍ଗେ ଉନ୍ନତି ସାଙ୍ଗେ ମୁଇଁ ରହିକିରି କାମ କରିଛେ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଆଣିକିରି ନୂଆପଡ଼ାରେ କରେଇ ପାରିଛେ। ଆପଣ ମାନଙ୍କର ଦଳିତ, ଆଦିବାସୀ, ଓବିସି ସମସ୍ତଙ୍କର ସାଙ୍ଗେ ଯାଇକିରି କାମ କରିଛେ। ସୁନାଦେଇ ମନ୍ଦିରର ଉନ୍ନତିକରଣ କଥା କୁହାଯାଉ, ବିଜୁ ଏକ୍ସପ୍ରେସୱେ କଥା କୁହାଯାଉ, ଆପଣଙ୍କର ମେଗା ଲିଫ୍ଟ ଇରିଗେସନ ଆମେ ନବୀନ ପଟ୍ଟନାୟକଙ୍କୁ କହିକିରି ସୁପାରିଶ କରିକିରି ଆଣିପାରିଥିଲୁ।